ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶରୀରର କେଉଁ ଅଙ୍ଗ ଥରିଲେ ଆମକୁ ଶୁଭ ସୂଚନା ମିଳିଥାଏ। ତ ଜୀବନରେ ସବୁ ଦୁର୍ଘଟଣା ଘଟିବା ଆଗରୁ ଭଗବାନ ବିଭିନ୍ନ ସଂକେତ ମାଧ୍ୟମରେ ଜଣାଇଥାନ୍ତି। ଏହିସବୁ ସଂକେତ ଆମର ଜ୍ୟୋତିଷ ଶାସ୍ତ୍ରରେ ବିସ୍ତାର ରୂପେ ବର୍ଣ୍ଣନା କରାଯାଇଛି। ଏହି ସଂକେତ ମଧ୍ୟରୁ ଅଙ୍ଗ ଥରିବା ଏକ ପ୍ରକାର ମୁଖ୍ୟ ସଂକେତ ବୋଲି ବିଭିନ୍ନ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଏବେ ଜାଣିବା କେଉଁ ଅଙ୍ଗ ଥରିଲେ କ'ଣ ସଂକେତ ମିଳିଥାଏ। ଆଖି ଡେଇଁବା। ଆଖି ଡେଇଁବା ଶୁଭ ଅଟେ। ଆଖି ଡେଇଁଲେ ଆପଣଙ୍କୁ ଖୁବ୍ ଶୀଘ୍ର ସଫଳତା ମିଳିଥାଏ। ବାମ ଆଖି ଝିଅମାନଙ୍କ ପାଇଁ ଶୁଭ ହୋଇଥିବା ବେଳେ ଡାହାଣ ଆଖି ପୁଅମାନଙ୍କ ପାଇଁ ଶୁଭ ଅଟେ। ହାତ କୁଣ୍ଡେଇ ହେବା କିମ୍ବା ଥରିବା। ଏମିତି ଦେଖାଯାଏ ବେଳେବେଳେ ହାତ କୁଣ୍ଡେଇ ହୁଏ। ଏହାର ଅର୍ଥ ଆପଣଙ୍କୁ ନିକଟ ଭବିଷ୍ୟତରେ ଧନ ଲାଭର ହେବାର ସଂକେତ ମିଳୁଛି। ଛାତି ଥରିବା। ଛାତି ଥରିବାକୁ ବୀରତ୍ୱ ବା କିଛି ଜିତିବାର ସାହସ ରୂପେ ମନାଯାଏ। ଜ୍ୟୋତିଷ ଶାସ୍ତ୍ର କୁହାଯାଇଛି, ଯଦି ଛାତି ଥରିବା ଆରମ୍ଭ ହୁଏ ତେବେ ଆପଣଙ୍କ ଯେକୌଣସି କାମରେ ବିଜୟୀ ଲାଭ କରିପାରିବେ। କପାଳ ଥରିବା। କପାଳ ଥରିବା ହିନ୍ଦୁ ଶାସ୍ତ୍ର ଅତ୍ୟନ୍ତ ଶୁଭ ମନାଯାଏ। କପାଳ ଥରିଲେ ଆପଣଙ୍କ ଚାକିରି କ୍ଷେତ୍ରରେ ଉନ୍ନତି ହୁଏ। ତ ଆଜି ତ ଜାଣିଲେ ଶରୀରର କେଉଁ ସବୁ ଅଙ୍ଗ ଥରିଲେ ଆମକୁ ଶୁଭ ସୂଚନା ମିଳିଥାଏ। ତ ଯଦି ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।